ଯଦି ଆପଣଙ୍କ ଆର୍ଥିକ ଅବସ୍ଥା ଭଲ ନୁହେଁ ଏବଂ ଆପଣ ଟଙ୍କା ଅଭାବ ସହିତ ସଂଘର୍ଷ କରୁଛନ୍ତି, ଯଦି ଆପଣଙ୍କର କୌଣସି ଆୟର ଉତ୍ସ ନାହିଁ, ତେବେ ବର୍ତ୍ତମାନ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ ଏହି ମାସରେ ଅର୍ଥାତ୍ ବୈଶାଖ ମାସରେ କିଛି ପଦକ୍ଷେପ ଗ୍ରହଣ କରି ଆପଣଙ୍କ ଟଙ୍କା ସମସ୍ୟାରୁ ମୁକ୍ତି ପାଇପାରିବେ। ବୈଶାଖ ମାସରେ ପ୍ରଭୁ ବିଷ୍ଣୁ ଏବଂ ଧନର ଦେବୀ ଲକ୍ଷ୍ମୀଙ୍କୁ ବିଶେଷ ଉପାସନା କରାଯିବା ଉଚିତ। ଏହା କରିବା ଦ୍ୱାରା ଆପଣ ସବୁବେଳେ ସୁଖ ଏବଂ ସମୃଦ୍ଧତା ପାଇବେ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏହି ମାସରେ ଅକ୍ଷୟ ତୃତୀୟା ପର୍ବ ଅଟେ ଏବଂ କୁହାଯାଏ ଯେ ଏହି ଦିନ ଦାନ ପାଇଁ ଶୁଭ ଅଟେ। ଏହା ବ୍ୟତୀତ ଏହି ଦିନ ସପିଂ ପାଇଁ ମଧ୍ୟ ଭଲ ଅଟେ। ଏହି ବିଶେଷ ଉତ୍ସବରେ ଆପଣ ଘରକୁ ସୁନା କିମ୍ବା ରୂପା ଆଣିପାରିବେ। ଦେବୀ ଲକ୍ଷ୍ମୀ ଏଥିରେ ସନ୍ତୁଷ୍ଟ ହୋଇ ସୁଖ ଏବଂ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରନ୍ତି। ଆଉ ବିଶ୍ୱାସ ଅନୁଯାୟୀ ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଗୁଣର ସର୍ବଶ୍ରେଷ୍ଠ କାର୍ଯ୍ୟ। ଏହି ମାସରେ ପ୍ରବଳ ଉତ୍ତାପ ରହିଛି, ତେଣୁ ଗରିବ ଲୋକଙ୍କୁ ଚପଲ, ଛତା ଏବଂ ପାଣି ଦାନ କରନ୍ତୁ। ପଶୁ ଏବଂ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ପାଇଁ ବ୍ୟବସ୍ଥା କରନ୍ତୁ। ଏହି ସମାଧାନ ଜଣେ ବ୍ୟକ୍ତିଙ୍କ ଜୀବନରେ ସୁଖ ଆଣିଥାଏ। ଜୀବନରୁ ସବୁ ସମସ୍ୟା ଦୂର ହେବା ସହିତ କୌଣସି ବିପଦ ଆସିନଥାଏ। ସେହିଭଳି ଯଦି ବୈଷ୍ଣବ ମାସର ସୋମବାର ଦିନ ରୀତିନୀତି ଅନୁଯାୟୀ ଭଗବାନ ଶିବଙ୍କ ରୁଦ୍ରାଭିଷେକ ସମ୍ପାଦନ କରନ୍ତି, ତାହେଲେ ଆମେ ଏଥିରୁ ଧନ ଏବଂ ଶସ୍ୟ ପାଇଥାଉ। ଏହା ବ୍ୟତୀତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ତେଣୁ ବୈଶାଖ ମାସରେ ଏହି କାର୍ଯ୍ୟ ଆପଣାଇ ଏହାର ବିଶେଷ ଫଳାଫଳ ପାଆନ୍ତୁ।